ନମସ୍କାର ବନ୍ଧୁଗଣ, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍। ଓଃ, ବର୍ଷା ବଞ୍ଚିଦେଲା। ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଆଶ୍ୱସ୍ତି ଅନୁଭବ କଲେ ବନ କର୍ମଚାରୀ, ଭିଡ଼ିଓ କଲେ ସେୟାର। ଶାଶୁଘର ମୁଁ ଯିବିନି, କାନ୍ଦି କାନ୍ଦି ଅଧା ରାସ୍ତାରେ ବରକୁ ଛାଡ଼ି ଫେରି ଆସିଲେ କନିଆ। ଡ୍ୟୁ ଡେଟ୍ ପରେ ବି ବିନା ପେନାଲ୍ଟିରେ କରିପାରିବେ କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ, ଜାଣନ୍ତୁ ଆରବିଆଇ ନିୟମ। ମୋ ସ୍ୱାମୀକୁ ଯଦି କିଛି ହେଲା ତାହେଲେ ଆପଣ ଦାୟୀ ବୋଲି ବାଗେଶ୍ୱର ବାବାଙ୍କୁ କହିଲେ ମହିଳା ଜଣକ। ଅଭାବରୁ ସ୍ୱଭାବ ନଷ୍ଟ, ଭୋକ ବିକଳରେ ଛଟପଟ ପାକିସ୍ତାନୀ, ଗହମ ଚୋରି ଅଭିଯୋଗ ଆଣିଲା ରୁଷ। ଭୁଲ ପରୀକ୍ଷା କେନ୍ଦ୍ରରେ ବାପା ଝିଅକୁ ଛାଡ଼ି ଆସିବା ପରେ ଘଟିଲା ଏମିତି ଘଟଣା। ତୁ ମୋର ନୁହେଁ ତ କାହାର ନୁହେଁ, ପ୍ରେମିକାକୁ ହତ୍ୟା କରି କୂଅରେ ଫିଙ୍ଗିଲା ପ୍ରେମିକ, ଉଲଗ୍ନ ମୃତଦେହ ଉଦ୍ଧାର। 11 ବର୍ଷୀୟ ପୋଷ୍ୟ ନାବାଳିକାକୁ ଡିଜିଟାଲ ରେପ୍ ଅଭିଯୋଗ, ଅଭିଯୁକ୍ତ ଶିକ୍ଷକ ଦମ୍ପତି ଗିରଫ। ମନ୍ଦିର ଯାଉଥିବା ବେଳେ ଧକ୍କା ଦେଲା ଟ୍ରକ୍, ଗୋଟିଏ ପରିବାରର 6 ମୃତ। ବଡ଼ ଧରଣର ଦୁର୍ଘଟଣା, ନାଳକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍, 16 ମୃତ, 30 ଆହତ। ଦେଶୀ ପାରାଙ୍କୁ ତାଲିମ ଦେବ ଓଡ଼ିଶା ପୁଲିସ, ଗୋଡ଼ରେ ଲଗାଯିବ ଅତ୍ୟାଧୁନିକ ଡିଭାଇସ୍। ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ ପିସିସି ସଭାପତି। ଆଖିକୁ ଦିଶୁନି, ଭୋକ ହେବାରୁ କୁକୁର ଛୁଆକୁ କ୍ଷୀର ପିଆଇଲା ମାଆ। ସାବାସ୍ ଲେଡି ଆଇଏଏସ୍, ଡଙ୍ଗାରେ 3 କିଲୋମିଟର, ପାଦରେ 4 କିଲୋମିଟର। ପୂଜକଙ୍କୁ ସ୍ୱପ୍ନରେ ପ୍ରଭୁ କହିଲେ ମୋତେ ଉଦ୍ଧାର କର, ସକାଳେ ମାଟି ତଳୁ ମିଳିଲା ମୂର୍ତ୍ତି। ରାଜ୍ୟରେ ପଶ୍ଚିମା ଝଡ଼, ଜାରି ହେଲା ସତର୍କ ସୂଚନା।